ସ୍ଥାନୀୟ ରାଜ ନହର ଠାରେ ଆୟୋଜିତ ହୋଇଥିଲା ବିଜେପି ର ବନ୍ଧୁ ମିଳନ ଉଚ୍ଛବ। ମକର ସଙ୍କ୍ରାନ୍ତି ଓ ତେଲୁଗୁଙ୍କ ପର୍ବ ପୋଙ୍ଗଲ ଉଦେଶ୍ୟରେ କର।ଯାଇଥିଲା ଏହି ବନ୍ଧୁ ମିଳନ ଉଚ୍ଛବ। ପ୍ରଥମେ ଭାରତ ମାତାଙ୍କ ତୈଳ ଚିତ୍ର ଠାରେ ପ୍ରଦୀପ ପ୍ରଜ୍ଵଳନ ପୂର୍ବକ ସଭାଟିର ଶୁଭ ଉଦଦ୍ଘାଟନ କରିଥିଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ଵର ମିଶ୍ର। ଏହି ଅବସରରେ ବହୁ ବିଜେପି କର୍ମୀ ଓ ନେତା ଏକାଠି ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ପରିପ୍ରେକ୍ଷୀରେ ମୋଦୀ ସରକାରଙ୍କ ବିଭିନ୍ନ ଯୋଜନା ଗୁଡିକ ବିଷୟରେ ଆଲୋଚନା ପୂର୍ବକ ରାଜ୍ୟ ସରକାରଙ୍କ ପିସି କାରବାର ଓ କେନ୍ଦ୍ର ଯୋଜନାକୁ ହେକ କରି ନିଜ ନାମରେ କରିବାକୁ ସମାଲୋଚନା କରିଥିଲେ ଉପସ୍ଥିତ ବିଜେପି ନେତାମାନେ।
ଆଜି ବନ୍ଧୁ ମିଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ ଦୁଇଟାକୁ, ଯେହେତୁ ତେଲୁଗୁ ଆମ ପୋଙ୍ଗଲ, ଆମର ମକର ସଂକ୍ରାନ୍ତି, ଏ ଦୁଇଟା ନୂଆ ନୂତନ ବର୍ଷରେ କେମିତି ଆମ ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି କାମ କରିବୁ ଏବଂ ସଂଗଠନକୁ ମଜବୁତ କରିବୁ। ଆଗାମୀ ଦିନରେ ବିଜେପି କେମିତି ଆଗାମୀ ଦିନରେ ଡେଭଲପ କରିବ ଓ ଏମଏଲଏ ୱିଙ୍ଗ କରିବ, ସେ ଉଦ୍ଦେଶ୍ୟରେ ମୁଖ୍ୟ ଆଜି।
AK14 TV reporting, Paralakhemundi.